ଅନୁଭବଙ୍କ କର୍ମ ସିନେମା ଦେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦଶହରାରେ ରିଲିଜ୍ ହୋଇଥିବା କର୍ମ ଏବେ ସିନେମା ହଲରେ ଚାଲିଛି। ଆଉ ଶେଷରେ ବର୍ଷା ବି ଫିଲ୍ମ ଦେଖି ଫିଲ୍ମ ବହୁତ ଭଲ ହୋଇଛି ବୋଲି କହିଛନ୍ତି। ଆଜ୍ଞା ହଁ, କର୍ମ ଫିଲ୍ମକୁ ଦର୍ଶକଙ୍କର ଏତେ ଭଲ ପାଇବା ମିଳିବା ପରେ ଏବେ ଚର୍ଚ୍ଚା ହେଉଛି, ଡାଇଭୋର୍ସ ପରେ ବି କାଳେ ବର୍ଷା ଅନୁଭବଙ୍କର ଫିଲ୍ମ ଦେଖିବାକୁ ଯାଇଛନ୍ତି। ଫିଲ୍ମ ରିଲିଜ୍ ହେଲା ପରେ ବି ଅନୁଭବ ନିଜେ ମିଡିଆ ବାଇଟ୍ରେ ବର୍ଷା ଆଉ ତାଙ୍କ ପରିବାରକୁ କର୍ମ ଦେଖିବାକୁ ନିମନ୍ତ୍ରଣ କରିଥିଲେ। ଆଉ ସେହି ନିମନ୍ତ୍ରଣ ରକ୍ଷା କରି ହୁଏତ ବର୍ଷା କର୍ମ ଦେଖିବାକୁ ଯାଇଥିବେ। ତେବେ ଫ୍ରେଣ୍ଡସ୍, କର୍ମ ଅକ୍ଟୋବର 9ରେ ରିଲିଜ୍ ହୋଇଥିଲା ଆଉ ଏ ବର୍ଷର ସବୁଠୁ ଅଧିକ ଇନକମ୍ କରିଥିବା ଓଡ଼ିଆ ଫିଲ୍ମ ବି ହୋଇସାରିଛି। ପାଖାପାଖି 7 କୋଟି ଟଙ୍କା ଇନକମ୍ କରିସାରିଲାଣି କର୍ମ। ଓଡ଼ିଶା ବାହାରେ ବି କର୍ମ ଫିଲ୍ମ ରିଲିଜ୍ ହେଇ ଦର୍ଶକଙ୍କର ଖୁବ୍ ମନ କିଣୁଛି। ଏମିତି ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।